ଆରମ୍ଭ ହେଲା ନାମାଙ୍କନ ଦାଖଲ। ଆଜି ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ନବରଙ୍ଗପୁରର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ନିଜ ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ନବରଙ୍ଗପୁରରେ ବିଜେଡିରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ମାଝୀ। ସେହିପରି ବିଜେପି ଲୋକସଭା ପ୍ରାର୍ଥୀ ହେଉଛନ୍ତି ବଳଭଦ୍ର ମାଝୀ। 25 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। 26 ତାରିଖରେ ନାମାଙ୍କନ ଯାଞ୍ଚ ହେବ। 29 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 13 ତାରିଖରେ ହେବ ଭୋଟ ଗ୍ରହଣ। ଏ ପର୍ଯ୍ୟାୟରେ ଚାରୋଟି ଲୋକସଭା କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମତଦାନ ହେବ।
2024 ସିଂହାସନର ଲଢ଼େଇ ପାଇଁ ଆଜି ନାମାଙ୍କନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳର ତିନି ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଆଉ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଭୁଜବଳ ମାଝୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀ ଭୁଜବଳ ମାଝୀ। ଆସନ୍ତୁ ପଚାରି ବୁଝିବା ଯେ ପ୍ରଥମ ଦିନରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ରହିଛି ତାଙ୍କର ଆଗକୁ ଲକ୍ଷ୍ୟ, କ'ଣ ନେଇକି ସେ ନିର୍ବାଚନ ଲୋକଙ୍କ ପାଖକୁ ଯିବେ, କ'ଣ ତାଙ୍କର ଆଧାର ରହିବ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ କୁହନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ କଲେ, ଆଗକୁ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ?
ଆଜି ନାମାଙ୍କନର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ନାମ ଦାଖଲ କରୁଛୁ, କାହିଁକିନା ଆମର ଭଲ ମୁହୂର୍ତ୍ତ ବାହାରି ଥିଲା, ସେଥିପାଇଁ ଆମେ ଆଜି ଦେଇଛୁ। ପ୍ରସଙ୍ଗେ ଆଜିଠୁ ଆରମ୍ଭ କରିବୁ ଆମେ ପ୍ରତି ଗାଁରେ କେମିତି ବୁଲିବୁ, ଲୋକ ପାଖରେ ପହଞ୍ଚିବୁ ଯେ କଂଗ୍ରେସ କ'ଣ କରିଛି ଦେଶ ପାଇଁ, ଗାଁ ଲୋକ ପାଇଁ କ'ଣ କରିଛି, ଏ କଥା ମାନେ ଗାଁରେ ପହଞ୍ଚେଇବୁ। ବିଜେଡ଼ି ମାନେ 25 ବର୍ଷ କ'ଣ କରିଛି, ବିଜେଡ଼ି ମାନେ ବିଜେପି କ'ଣ କରିଛି, ଏ କଥା ଆମେ ଲୋକରେ ପହଞ୍ଚେଇବୁ। ମାନେ ପହଞ୍ଚିଲା ଲୋକ ବିଚାର କରିବେ, ବିଚାର କରୁଛନ୍ତି ଜନତା, ବିଚାର ଆମେ ଭୋଟ ଦେବେ, ଆମେ ଶାସନ କରିବୁ। ମାନେ ବର୍ତ୍ତମାନ ଯଦି ଆମେ ଗୋଟେ ବିସ୍ତାର ଘୋଷଣା କରୁଛୁ, ଗ୍ୟାରେଣ୍ଟି ଘୋଷଣା କରୁଛୁ, ଯଦି ଆମକୁ ଲୋକ ଭୋଟ ଦେବେ, ସରକାର କରିବୁ ଓଡ଼ିଶା ରାଜ୍ୟ ଭାରତ ବର୍ଷରେ ଚାଷୀଙ୍କ ସମସ୍ୟା ସମାଧାନ କରିବୁ ଆମେ। ଯେଉଁଟା କହିବୁ କରିବୁ ଆମେ, ଯେଉଁଟା କହିବୁ ଆମେ କରିବୁ ଆମେ। ଲୋକ ଜାଣିଛନ୍ତି ଯେ ଯେଉଁଟା କୁହେ ସେଟା କରେ।
ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ସାତ ସାତଟି ବିଧାନସଭା ରହିଛି। ପ୍ରତ୍ୟେକ ବିଧାନସଭାରେ ଆପଣଙ୍କର କେତେ ସଫଳତା ମିଳିବ ବୋଲି ଆପଣ ବିଚାର କରୁଛନ୍ତି?
ଆପଣ ଦେଖନ୍ତୁ, ଆମେ ଗଲାଥର ସବୁ ବିଧାନସଭାରେ ସେକେଣ୍ଡରେ ଥିଲୁ ଆମେ, ଅଳ୍ପ ଭୋଟରେ ଆସିଥିଲା ଆମ କ୍ୟାଣ୍ଡିଡେଟ୍ ମାନେ। ଏଥର ଲୋକ ନିଷ୍ପତ୍ତି ନେଇଛନ୍ତି, ଏଥର କଂଗ୍ରେସକୁ ଦେବୁ ଆମେ। ସେଇ ହିସାବରେ ସବୁ କ୍ଷେତ୍ରରେ ବିଜୟ ଆମେ। ଆମର ଯେଉଁ ଗ୍ୟାରେଣ୍ଟି ଦେଇଛୁ, କଂଗ୍ରେସର ବିସ୍ତାର ଦେଇଛୁ ଆମେ, ସେ ବିସ୍ତାର ହିସାବରେ, ଗ୍ୟାରେଣ୍ଟି ହିସାବରେ ଲୋକମାନେ ବିଶ୍ୱାସ କଲେଣି ଯେ କଂଗ୍ରେସ ଏଥର ଦେଲେ ଆମକୁ କିଛି ମିଳିବ।
କେତେ ଆଶାବାଦୀ ଅଛନ୍ତି?
ଆପଣ ଜାଣିଥିବେ, ଆମର 7ଟାରୁ 7ଟା ଆମେ ଜିତିବୁ ଏଥର ଏବଂ ଏମପି ମଧ୍ୟ ଜିତିବୁ, ଏ ଆମର ଆଶା। ଲୋକ ମାଇଣ୍ଡ କଲେଣି ଯେ ଏଥର ଯେଉଁ ବିଜେଡ଼ି ବିଜେପି ଦୁଇ ମାନେ ଦୁଇଟି ଗୋଟେ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ, ଲୋକମାନେ ଜାଣିଲେ ଏମାନେ ଗୋଟେ ଭାଇ ଭାଇ। ଆଉ ଯେଉଁ ଡ୍ରାମା କରୁଛନ୍ତି, ଡ୍ରାମାକୁ ରୋକିବା ପାଇଁ ଲୋକ ଜନତା ନିଷ୍ପତ୍ତି ନେଇ ସାରିଲେଣି ଆଉ କୌଣସି ଭୋଟ ଦେଇକି ଏ ଡ୍ରାମା ରଖିଦେବେ।
ଲୋକସଭା କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟାକୁ ନେଇକି ସେ ଜନତାଙ୍କ ସାମ୍ନା କରିବାକୁ ଯାଉଛନ୍ତି। ତେବେ ଜନତା ଜନାର୍ଦ୍ଦନ ତାଙ୍କ ସପକ୍ଷରେ କେତେ ରହୁଛନ୍ତି, କେତେ ସଂଖ୍ୟାରେ ସେ ମତଦାନ ତାଙ୍କ ସପକ୍ଷରେ ଯାଉଛି ନା ତାଙ୍କ ବିପକ୍ଷରେ ଯିବ, ତାହା ଆଗାମୀ ଦିନର ଭୋଟ ଗଣତି ଦିନ ହିଁ ଜଣାପଡ଼ିବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।